ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବାଙ୍ଗାଲୋର ଠାରେ ଥିବା ଜଗନ୍ନାଥ ମନ୍ଦିର। ବାଙ୍ଗାଲୋରରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ଏହି ଭିଡ଼ିଓଟି ସେୟାର କରିବେ ଅଧିକରୁ ଅଧିକ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଭାଇକୁ ଟିକେ ସପୋର୍ଟ ଟିକେ କରନ୍ତୁ। ବାଙ୍ଗାଲୋରର ଆଗ୍ରାଠାରେ ଏହି ମନ୍ଦିରଟି ଅବସ୍ଥିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟି ଦେଖିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ ଦୟାକରି। ବହୁତ ଦିନର ଆଶା ଶେଷରେ ପୂରଣ ହେଲା। ଯାହା ହଉ, ପ୍ରଭୁଙ୍କ ଦର୍ଶନ ମିଳିଲା। ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିହାତି ଜଣାଇବେ। ହଁ ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋ ପୂର୍ବ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ସଣ୍ଡେ ମାର୍କେଟ ଓ ବାଙ୍ଗାଲୋର ଗଣେଶ ପୂଜା ଭସାଣି, ଯାଇକି ଦୟାକରି ଟିକେ ଦେଖନ୍ତୁ ଭିଡ଼ିଓ। ଆଉ ଦୁଇଟି ନୂଆ ଭିଡ଼ିଓ ଆସୁଛି ସାଙ୍ଗମାନେ, ଦୟାକରି ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦୁଇଟି ରହିବ ଟିପୁ ସୁଲତାନ ସମର ପ୍ୟାଲେସ୍ ଓ ଲାଲବାଗ ପାର୍କ ବାଙ୍ଗାଲୋର। ସାଙ୍ଗମାନେ, ଦେଖିପାରୁଥିବେ ଏହି ମନ୍ଦିରଟି ମା ବିମଳା ଦେବୀଙ୍କ ମନ୍ଦିର।
ଲକ୍ଷ୍ମୀଙ୍କ ମନ୍ଦିର।
ସେଠି ଜଣେ ଭାଇ ଜଣେ କିଏ ଦର୍ଶନ ବି କରୁଛନ୍ତି।
ଲକ୍ଷ୍ମୀ ମନ୍ଦିର।
ଆପଣମାନେ ବି ଦର୍ଶନ କରିନିଅନ୍ତୁ, ମାଙ୍କ କୃପା ଲାଭ କରନ୍ତୁ। ଆଉ ସାଙ୍ଗମାନେ, ଆସିଲା ବେଳେ ଦେଖିପାରୁଥିବେ ଡାହାଣ ପଟେ ଅଛନ୍ତି ପ୍ରଭୁ ହନୁମାନଜୀଉ ଏବଂ ବାମ ପାର୍ଶ୍ୱରେ ଅଛନ୍ତି ସ୍ୱୟଂ ମହାଦେବ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମା କମଳା ଦେବୀଙ୍କ ମନ୍ଦିର। ଦର୍ଶନ କରିନିଅନ୍ତୁ, ଭାଗ୍ୟରେ ଥିଲେ ମିଳେ ମାଙ୍କ ଦର୍ଶନ। ଛୋଟିଆ ମନ୍ଦିର।
ଗୋଟିଏ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ନନାଙ୍କ କତିରୁ ଆରମ୍ଭ କରି ମାଳି ଯାଏଁ ଏଠି ସମସ୍ତେ ଓଡ଼ିଆ।
ଆଉ ଜାଣିଥିବେ, ଆମ ଓଡ଼ିଆ ମାନେ ଭାରି ବଢ଼ିଆ।